ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୂର୍ବରୁ ମଧ୍ୟ ବିଏସ୍ଇ ଗସ୍ତ କରିଥିଲି ଏବଂ ଆପଣମାନଙ୍କୁ ନୋଟିଫିକେସନ୍ ଡେଟ୍ ଯେମିତି ଦେଇଥିଲି ବୁଝି ଆସି। ତ ବହୁତ ଦିନ ହେଲା ଯେହେତୁ ଆପଣମାନଙ୍କର ପରୀକ୍ଷା ହେଇନାହିଁ, ଆଜି ମୁଁ ଅନ୍ we BSE ଗସ୍ତ କରୁଛି। ତ ଆଉ କିଛି ସମୟ ପରେ ଯେତେବେଳେ ମୁଁ ଆପଣଙ୍କୁ ପହଞ୍ଚିବି, ତାପରେ ମୁଁ ଆପଣଙ୍କୁ ଲାଇଭ୍ ଆପଣଙ୍କର କହି ରଖୁଛି ଯେ 12ଟାରୁ 12:30 ମଧ୍ୟରେ ମୁଁ ଲାଇଭ୍ ମଧ୍ୟ କରିବି। ଟେଲିଗ୍ରାମ ଗ୍ରୁପ୍ରେ ଲାଇଭ୍ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ବିଏସ୍ଇ ସାମ୍ନାରୁ ଲାଇଭ୍ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ଯେମିତିକି ଜଣାଇ ଦେଇଥିଲି ଯେ ଗତକାଲି ମଧ୍ୟ ମୁଁ ଗୋଟିଏ ପୋଷ୍ଟ କରିଥିଲି ଯେ ମୋର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ଦେବା। ତ ବିଏସ୍ଇ ଅଫିସ୍ ସାମ୍ନାରୁ ମଧ୍ୟ ମୁଁ ଲାଇଭ୍ କରିବି ଏବଂ ମୁଁ ଯାଉଛି ଆଜି, ଯାହାକି ଦେଖିପାରୁଥିବେ ଟ୍ରେନ୍ରେ ଅଛି। ଏବଂ କିଛି ପିଲା କହିଥିଲେ, ସାର୍, ଆପଣ ପୁରାପୁରି ଲାଇଭ୍ କରିବେ ବିଏସ୍ଇ ସାମ୍ନାରୁ। ମୁଁ ଆପଣଙ୍କୁ ଭିଡ଼ିଓ ଏଇଥିପାଇଁ କଲି, କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ ବିଏସ୍ଇ ଯାଇଛି ଏବଂ ଯାହା ବି ବୁଝିଛି ବା ସୂଚନା ପାଇଛି ଯେଉଁ ସୋର୍ସରୁ ବି, ପୁରା ସିଧାସଳଖ ଯାଇ କଥା ହୁଏ, ତାପରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ତ ଫାଇନାଲି ମୁଁ ଆଜି ମଧ୍ୟ ବିଏସ୍ଇ ଅଫିସ୍ ଗସ୍ତ କରୁଛି ଏବଂ ଆଜି ବିଏସ୍ଇ ଗସ୍ତର ମୋର ମୁଖ୍ୟ କାରଣ ଅଛି। ମୁଁ ଆପଣଙ୍କୁ ଏଇଠି ଜଣାଇ ଦେଉଛି ଯେ ପ୍ରକୃତରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା କେବେ ହେବ। ମୁଁ ଆପଣଙ୍କୁ ଯଦି ଆଜି ଫେରିବା ପାଇଁ ଲେଟ୍ ହେଉଛି, ତାହେଲେ ଆସନ୍ତାକାଲି ଭିଡ଼ିଓ ଦେବି, କିନ୍ତୁ ଗୋଟିଏ ସ୍ପଷ୍ଟ ସୂଚନା ଆପଣଙ୍କୁ ଦେବି। ଏବଂ ଯେଉଁ ଏସ୍ଓଟିର ରେଜଲ୍ଟ ଆସୁନାହିଁ, ଆପଣଙ୍କର ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ମାର୍କ କମିବାକୁ ନେଇ ଯେଉଁ ଅସୁବିଧା ଚାଲିଛି, ତ ମାର୍କ କମିବା ସହିତ ଆପଣଙ୍କର ଏସ୍ଓଟିର ରେଜଲ୍ଟ କେବେ ଆସିବ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ସିଏଚ୍ଟି ପୂର୍ବରୁ ଯେଉଁ ଓଏସ୍ଏସ୍ଟି ଆପଣମାନେ ଏପିୟରିଂରେ ଆପଣମାନେ ଆପ୍ଲାଏ କରିବେ, ତ ତା ବିଷୟରେ ଡିଟେଲ୍ସ ବୁଝିବି। ଏବଂ କିଛି ପିଲାର ଯାହାକି ଗୋଟିଏ କଥା ରହିଛି ଯେ ସାର୍, ଆପଣ ପୁରାପୁରି ଲାଇଭ୍ ଆସନ୍ତୁ ଡିଏସ୍ ଆପଣଙ୍କର ବିଏସ୍ଇ ସାମ୍ନାରୁ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସାମ୍ନାରୁ। ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ ଆସିବି କହୁଛି 12ଟାରୁ 12:30 ମଧ୍ୟରେ। ଏବଂ ଯେଉଁ ଲାଇଭ୍ ଭିଡ଼ିଓ କରିବି, ଯେଉଁ ପିଲାମାନେ ମଧ୍ୟ ଯଦି ଜଏନ୍ ନ ହୋଇଥିବେ, ତାହେଲେ ମୁଁ ତାର ମଧ୍ୟ ଫୁଟେଜ୍ ରଖିବି, ଠିକ୍ ଅଛି। ଏବଂ ଆଉ ଗୋଟିଏ କଥା କହୁଛି, ଯେମିତି ପୂର୍ବରୁ ଆପଣଙ୍କୁ ସୂଚନା ଦେଇଛି ଏବଂ ସେଇ ଅନୁସାରେ ଆପଣଙ୍କର ଯାହାକି ଦେଖିଥିବେ ଯେ ମୁଁ ଆପଣଙ୍କୁ କନଫର୍ମ ହେଇ କହିଥିଲି ଯେ ଅଗଷ୍ଟରେ ଆପଣଙ୍କର ଆସିବ ଏସ୍ଓଟିଟି ଏବଂ ଅଗଷ୍ଟ 10 ତାରିଖରେ ହିଁ ଆପଣମାନେ ଦେଖିଥିବେ ଏସ୍ଓଟିଟି ଆସିଲା। ଅଗଷ୍ଟ ପରେ ପରେ ଆପଣଙ୍କର ଫାଇନାଲି କେମିତି ଆପଣଙ୍କର ଯେମିତି କହିଥିଲି ଯେ ଆପଣଙ୍କର ଡିସେମ୍ବର ସୁଦ୍ଧା ଆସିବ ପୁରାପୁରି ସିଏଚ୍ଟି କନଫର୍ମ, ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ରେ ଆସିଗଲା। ଅର୍ଥାତ୍ ଆପଣଙ୍କର ଡିସେମ୍ବର 11ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ନୋଟିଫିକେସନ୍ ଗତକାଲି ଆପଣମାନେ ପାଇଥିବେ। ଇଭିନ୍ ଯେତେବେଳେ କାଲି ମୁଁ ଆପଣଙ୍କୁ କହିଥିଲି ଯେ ନୋଟିସ୍ ଆସିବା ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଦେଇଥିଲି ଯେ ଦୁଇ ଦୁଇଟି ଏକ୍ଜାମ୍ ହେବ, ମେନ୍ ପ୍ଲସ୍ ପ୍ରିଲିମିନାରୀ ଏକ୍ଜାମ୍। କିନ୍ତୁ ବହୁତ ଜଣ ଅପୋଜ କଲେ, କରନ୍ତୁ, କିନ୍ତୁ ମୁଁ ଯେଉଁ ସୂଚନା ପାଇଥିଲି ଏବଂ ଦେଇଥିଲି, କିଛି ସମୟ ହୁଏତ ଆପଣମାନେ ମୋତେ ବିରୋଧ କରିଥିଲେ। ତାପରେ ୱିଦିନ୍ 3 ଆୱାର୍ସ ଆପଣମାନେ ସ୍ପଷ୍ଟ ସୂଚନା ପାଇଲେ ଯେ ଦୁଇ ଦୁଇଟି ପରୀକ୍ଷା ହେବ। ଏବଂ ଆଜି ବିଏସ୍ଇ ଗସ୍ତ କରୁଛି। ଦେଖନ୍ତୁ, କେବଳ ଘରେ ରହି ଭିଡ଼ିଓ କରିଦେଲେ ଆଜ୍ଞା ହୁଏନି। ଦେଖିଥିବେ ଓଡ଼ିଶାରେ ବର୍ତ୍ତମାନ ଛତୁ ଫୁଟିଲା ଭଳି ୱେବ୍ ଚ୍ୟାନେଲ୍ ହେଇଛି। ତେଣୁ ସେମିତି କଲେ ଆଜ୍ଞା ହୁଏନି। ପ୍ରକୃତରେ ଷ୍ଟେଜ୍ ଉପରକୁ ଯିବା ପାଇଁ ପଡ଼େ, ପ୍ରପର ପ୍ଲେସ୍କୁ ଯାଇ ସୋର୍ସରୁ ଇନଫର୍ମେସନ୍ କଲେକ୍ଟ କଲା ପରେ ଭିଡ଼ିଓ ଦେଲେ ତାହା ହିଁ ଜେନ୍ୟୁନ୍ ହୁଏ, ଅଥେଣ୍ଟିକ୍ ହୁଏ ଆଉ ଟ୍ରଷ୍ଟେବୁଲ୍ ହୁଏ। ତେଣୁ ମୁଁ ପୁରା ପ୍ରପର ଜାଗାକୁ ଯାଉଛି ଆପଣମାନଙ୍କ ପାଇଁ। ଦରକାର ପଡ଼ିଲେ, ଅସୁବିଧା ହେଲେ କଟକ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ମୁଁ ପଛେଇବି ନାହିଁ ଏବଂ ଯିବି ନିଶ୍ଚିନ୍ତ। My duty is always provide you authentic, genuine and trustable information, not for me but for you, my channel. And ଗୋଟିଏ କଥା ଶିଖିଛି ଲାଇଫ୍ରେ ଯେ ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। Service to mankind is service to God. If you want to find the God, then serve the people. That's why ଆଜି ଆପଣଙ୍କ ପାଇଁ ମୁଁ ଗସ୍ତ କରିଛି ଏବଂ ଆପଣମାନଙ୍କୁ ସୂଚନା ଦେବି। ସମସ୍ତେ ଲାଇଭ୍ ଆସିଯିବେ 12ଟାରୁ 12:30 ମଧ୍ୟରେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏବଂ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଆପଣମାନେ ଅଛନ୍ତି, ବିଲକୁଲ ବି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣମାନଙ୍କର କେବଳ ଗୋଟିଏ କାମ ରହିବେ, ନିଜ ଷ୍ଟଡିକୁ ଫୋକସ୍ କରନ୍ତୁ, ପାଠ ପଢ଼ାରେ ଫୋକସ୍ କରନ୍ତୁ। ଇନଫର୍ମେସନ୍ ଯାହା ଆସିବ, OTET, OSSTET, PO, ଯେକୌଣସି government job update, I will definitely provide you. ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସମସ୍ତେ ଲାଇଭ୍ ଆସିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ବନ୍ଦେ ଉତ୍କଳ ଜନନୀ।